କଟକରେ ଆଜି ଦେଖିବାକୁ ମିଳିଛି ବିଡ଼ାନାସୀ ଚହଟାଘାଟ ମହାନଦୀ କୂଳେ ଏବଂ ତୁଳସୀପୁର ମହାନଦୀ କୂଳେ ଗ୍ରହରାଜ ଶନିଦେବଙ୍କର ପ୍ରତିମୂର୍ତ୍ତିରେ ହଜାର ହଜାର ଭକ୍ତମାନେ ଆସି ଭୋର ମହାନଦୀରେ ଗାଧୋଇବା ସହିତ କଳସୀରେ ଭରି ପୂର୍ଣ୍ଣ ଜଳକୁ ନେଇ ବରଗଛ ଏବଂ ଓସ୍ତଗଛ ମୂଳେ ଜଳ ଢାଳିଥାନ୍ତି। ଶନିଦେବଙ୍କ ପାଖରେ ତେଲ ଦୀପ ଦେଇ ଜାଳିଥାନ୍ତି। ଶନିଦେବଙ୍କ ମନ୍ଦିରରେ ଭକ୍ତମାନେ ହୁଳହୁଳି ଏବଂ ହରିବୋଲରେ ମନ୍ଦିରରେ କମ୍ପି ଉଠିଥାଏ। ଭକ୍ତମାନେ ନିଜ ନିଜର ଦୁଃଖ ଜଣାଇବା ସହିତ ଶନିଦେବଙ୍କ ପାଖରୁ ଆଶୀର୍ବାଦ ନେଇଥାନ୍ତି। ଗ୍ରହରାଜ ଶନିଦେବଙ୍କ ପାଖରେ ପ୍ରତି ଶନିବାର ଦିନ ଶହ ଶହ ଭକ୍ତମାନେ ଆସି ଏହି ଶନି ମନ୍ଦିରରେ ଭିଡ଼ ଜମିଥାନ୍ତି। ଭକ୍ତମାନେ ଏବଂ କିଛି ସ୍ୱେଚ୍ଛାସେବୀମାନେ ଦହି ପାଣି କରି ଆସୁଥିବା ଭକ୍ତମାନଙ୍କୁ ଦହି ପାଣି ବଣ୍ଟନ କରିବା ସହିତ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଗ୍ରହରାଜ ଶନିଦେବଙ୍କ ମନ୍ଦିରରେ ବହୁତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ।